ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ଫ୍ରେଣ୍ଡସ୍, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଅକ୍ଟୋବର ମାସଟି ଶୁଭଫଳ ପ୍ରଦାନ କରିବ। ବିଛା ରାଶିର ଲୋକମାନେ ଅକ୍ଟୋବର ମାସରେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ଏହା ସହିତ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବାରେ ମଧ୍ୟ ସଫଳ ହୋଇପାରିବେ। ସେହିପରି କ୍ୟାରିୟର ଦୃଷ୍ଟିରୁ ଅକ୍ଟୋବର ମାସଟି ବିଛା ରାଶିର ଲୋକଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଏହି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଆୟର ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଆୟ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଜ୍ୟୋତିଷଙ୍କ ଅନୁଯାୟୀ ଏକ ଶୁଭ ଯୋଗ ଅଟେ। ଏଭଳି ପରିସ୍ଥିତିରେ ଆୟ ବୃଦ୍ଧି ସହିତ ବିଛା ରାଶିର ଲୋକଙ୍କ ପାଇଁ ହଠାତ୍ ଟଙ୍କା ପ୍ରାପ୍ତ ହେବାର ଦୃଶ୍ୟ ହେବାର ସମ୍ଭାବନା ରହିଛି। ବିଛା ରାଶିର ସେହି ଲୋକମାନେ ଯେଉଁମାନେ ସରକାରୀ କ୍ଷେତ୍ରରେ ସହିତ ଜଡ଼ିତ ବ୍ୟବସାୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ସରକାରଙ୍କ ଠାରୁ ଏକ ଲାଭଜନକ ଚୁକ୍ତି ପାଇବାରେ ସଫଳ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବିଛା ରାଶିର ଲୋକମାନେ ବିଦେଶରୁ ଲାଭ ପ୍ରାପ୍ତି କରିବେ। ଆମଦାନୀ, ରପ୍ତାନୀ, ଷ୍ଟକ୍ ମାର୍କେଟ ଇତ୍ୟାଦି ବିଦେଶୀ ଦେଶ ସହିତ ଜଡ଼ିତ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ହୋଇପାରେ। ଏହି ଅବଧି ସେହି ଲୋକମାନଙ୍କ ପାଇଁ ମଧ୍ୟ ଅନୁକୂଳ ହେବାର ସମ୍ଭାବନା ଅଛି, ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, କାରଣ ଏହି ସମୟ ମଧ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ଆପଣଙ୍କୁ ଲାଭଦାୟକ ଦେଇପାରେ। ସେହିପରି ବିଛା ରାଶିର ଲୋକମାନଙ୍କ ପାଇଁ ଅକ୍ଟୋବର ମାସଟି ଆର୍ଥିକ ଦୃଷ୍ଟିକୋଣରୁ ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ଏକ ମାସ ବୋଲି ପ୍ରମାଣିତ ହୋଇପାରେ। ଏହି ମାସରେ ଆପଣଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଏହି ମାସରେ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଧନକୁ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ ସମସ୍ୟା ବୃଦ୍ଧି ପାଇପାରେ। ଅଯଥା ଖର୍ଚ୍ଚ ଆପଣଙ୍କର ଅଧିକ ମାତ୍ରାରେ ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଆୟର ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ସକ୍ଷମ ହେବେ। ଏହି ସମୟ ମଧ୍ୟରେ ଧନ ସଂଗ୍ରହ କରିବା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟ କିମ୍ବା ବିଦେଶୀ ଦେଶ ସହ ଜଡ଼ିତ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ଅଛି। ଏଥିସହିତ ଯେଉଁମାନେ ପୋଷାକ, ଖେଳନା, ଖାଦ୍ୟ ଏବଂ ପାନୀୟ, ମାର୍କେଟିଂ, ମନୋରଞ୍ଜନ ଇତ୍ୟାଦି ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏହି ମାସରେ ଆର୍ଥିକ ଲାଭ ପ୍ରାପ୍ତି କରିବାର ବହୁତ ସମ୍ଭାବନା ଅଛି। ସେହିପରି ଅକ୍ଟୋବର ମାସଟି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ଅନୁକୂଳ ରହିଛି। ଏହି ମାସରେ ଆପଣଙ୍କ ପ୍ରେମିକ ସହିତ ଭଲ ସମୟ ଅତିବାହିତ କରୁଥିବାରୁ ଦେଖିବାକୁ ମିଳିବ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ହୋଇପାରେ ଏବଂ ସେହି ସମୟରେ ମଧୁରତା ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଆସିପାରେ। ସମ୍ଭାବନା ଅଛି ଯେ ଆପଣ ଦୁହେଁ ଏହି ସମୟ ମଧ୍ୟରେ କୌଣସି ସ୍ଥାନକୁ ଯିବାକୁ ଯୋଜନା ମଧ୍ୟ କରିପାରନ୍ତି। ଏହି ମାସରେ ପ୍ରେମୀ ଯୁଗଳଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହେବ ବୋଲି ଆଶା କରାଯାଏ। ଏହି ସମୟରେ ଆପଣ ଦୁହିଁଙ୍କ ମଧ୍ୟରେ ବିବାଦ ହୋଇପାରେ, ଯାହାଫଳରେ ଆପଣଙ୍କ ମନ ବିରକ୍ତ ହେବ। ଅନ୍ୟପଟେ ଯଦି ଆମେ ବିଛା ରାଶିର ବିବାହିତ ଲୋକମାନଙ୍କ ବିଷୟରେ କଥା ହେବା, ତେବେ ଏହି ମାସରେ ପ୍ରଥମାର୍ଦ୍ଧରେ ଆପଣଙ୍କ ବିବାହିତ ଜୀବନ ସୁଖଦ ରହିବ ବୋଲି ସମ୍ଭାବନା ଅଛି, ଯାହାଫଳରେ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ଏବଂ ଆପଣଙ୍କ ପ୍ରତ୍ୟେକ ପ୍ରସଙ୍ଗରେ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ବିଛା ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ପରିବାରରେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସମର୍ଥନ ପାଇପାରିବେ। ଏହି ମାସରେ ଆପଣଙ୍କ ପରିବାରରେ ଏକ ପ୍ରକାରର ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରିବ। ଆପଣ ପରିବାରର ସାନ ଭଉଣୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇପାରନ୍ତି। ଆପଣଙ୍କ ପ୍ରୟାସ ସହିତ ଆପଣ ଏହି ମାସରେ ଆପଣଙ୍କ ପରିବାରରେ ଏକ ମନୋରମ ପରିବେଶ ବଜାୟ ରଖିବାରେ ସଫଳ ହୋଇପାରିବେ।
ଏହି ମାସରେ ଆପଣ ନିଜ ପରିବାର ସହିତ ଏକ ଧାର୍ମିକ ଯାତ୍ରା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅକ୍ଟୋବର ମାସଟି ବିଛା ରାଶିର ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ ଚନ୍ଦ୍ର ଆପଣଙ୍କ ଷଷ୍ଠ ଘରେ ଯଥା 10 ଅକ୍ଟୋବରରେ ରୋଗ ଘରେ ଗମନାଗମନ କରିବେ ଏବଂ ରାହୁଙ୍କ ସହ ମିଶି ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି କରିବେ। ଏହି କାରଣରୁ ଆପଣଙ୍କୁ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି ମାସରେ କୌଣସି ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ ଯଥାଶୀଘ୍ର ଚିକିତ୍ସା ପରାମର୍ଶ ନିଅନ୍ତୁ, ନଚେତ୍ ସମସ୍ୟା ବୃଦ୍ଧି ପାଇପାରେ। ଏହି ମାସରେ ଆପଣଙ୍କ ଗଣ୍ଠି ଯନ୍ତ୍ରଣା, ମୁଣ୍ଡବିନ୍ଧା, ଡାଇବେଟିସ୍ ଇତ୍ୟାଦି ଏହି ମାସରେ ଆପଣଙ୍କୁ ବିଶେଷ ଅସୁବିଧାରେ ପକାଇପାରେ। ଉଦାସୀନତାର ଯୋଗ ମଧ୍ୟ ଅଛି। ଏପରି ପରିସ୍ଥିତିରେ ଆପଣଙ୍କ ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ ଏବଂ କୌଣସି ପରିସ୍ଥିତିରେ ଆପଣଙ୍କ ଆତ୍ମବିଶ୍ୱାସ ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ଫାଷ୍ଟଫୁଡ଼୍, ମସଲାଯୁକ୍ତ ଖାଦ୍ୟ ଏବଂ ବାହ୍ୟ ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଆପଣ ଅଦୃଶ୍ୟତା, ଗ୍ୟାସ୍ ଇତ୍ୟାଦିରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିୟମିତ ଭାବେ ହନୁମାନ ଚାଳିଶାର ପାଠ କରନ୍ତୁ। ସ୍ନାନ ଜଳରେ ସିନ୍ଦୁର ମିଶାଇ ସ୍ନାନ କରନ୍ତୁ ଏବଂ ଏକ ଧାର୍ମିକ ପୁସ୍ତକ କୌଣସି ବ୍ୟକ୍ତିକୁ ଦାନ କରନ୍ତୁ। ଯାହା ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।